ଦର୍ଶକ ବନ୍ଧୁ, ନୂଆ ବର୍ଷରୁ ଖାଲି ଗଣ୍ଡିରୁ ମୁଣ୍ଡକୁ ଅଲଗା କରାଯାଉଛି। ଏଇ ନୂଆବର୍ଷ ଦିନ କେଇଟା ପରେ ଭୁବନେଶ୍ୱରର ରାଜଧାନୀର ଛାତି ଉପରେ ସହଦେବଙ୍କ ଗଣ୍ଡିରୁ ମୁଣ୍ଡକୁ ଅଲଗା କରାଗଲା। ଓଭରବ୍ରିଜ ଉପରେ ରକ୍ତର ଢେଉ ଖେଳିଲା। ଆଉ ଏବେ ଖବର ଆସୁଛି, ପୁଣି ଜଣଙ୍କ ମୁଣ୍ଡରୁ ଗଣ୍ଡିକୁ ଅଲଗା କରାଗଲା। ଦର୍ଶକ ବନ୍ଧୁ, ପୁଣି ଦିନ କେଇଟା ପୂର୍ବରୁ ସୁନ୍ଦରୀ ସ୍ତ୍ରୀର ବେକ କାଟିଥିଲା ସ୍ୱାମୀ। ହଁ, ସ୍ୱାମୀ ଯେତେବେଳେ ଆଖୁ ରସ ପେଡ଼ିବାକୁ ଯାଉଥିଲା, ସେତେବେଳେ ସ୍ତ୍ରୀ କୁଆଡ଼େ ଖରାପ କାମ କରୁଥିଲା। ଦର୍ଶକ ବନ୍ଧୁ, ମାଲକାନଗିରିରୁ ଏ ଖବର ଆସିଥିଲା। ପ୍ରଥମେ ଭୁବନେଶ୍ୱର, ତାପରେ ମାଲକାନଗିରି, ଆଉ ଏବେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ଖବର ଆସୁଛି। ଖବର ଆସୁଛି କେନ୍ଦୁଝରରୁ। କେନ୍ଦୁଝରରେ ଯୁବକଙ୍କୁ ଟାଙ୍ଗିଆରେ ମୁଣ୍ଡକୁ ଅଲଗା କରାଯାଇଛି। ହଁ, ଗଣ୍ଡିରୁ ମୁଣ୍ଡକୁ ଅଲଗା କରାଯାଇଛି। ପରକ୍ରିୟା ପ୍ରୀତିରୁ ହତ୍ୟା କରାଯାଇଛି ବୋଲି ପୋଲିସ ସନ୍ଦେହ କରୁଛି। ମୃତକଙ୍କ ଘର ଘଟଗାଁ ଥାନା ପାଣପଶି ଗାଁରେ। ହଁ, ପାଣପଶି ଗାଁର ମୃତକ ହେଉଛନ୍ତି ସୁବ୍ରତ ମହାକୁଡ଼। ସୁବ୍ରତ ମହାକୁଡ଼ଙ୍କର ପରକ୍ରିୟା ପ୍ରୀତି ଥିବା ସନ୍ଦେହ କରାଯାଉଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ନୂଆ ବର୍ଷରୁ ଖାଲି ରକ୍ତ ରଞ୍ଜିତ ହେଉଛି ଓଡ଼ିଶା। କେତେବେଳେ ଭୁବନେଶ୍ୱର ତ କେତେବେଳେ ମାଲକାନଗିରି, ଆଉ ଏବେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝରରୁ ଖବର ଆସୁଛି। ଖବର ପାଇ ଘଟଣାସ୍ଥଳରେ ଘଟଗାଁ ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ତଦନ୍ତ କରୁଛି। ତଦନ୍ତ ଆରମ୍ଭ କରିଥିବା ବେଳେ ସନ୍ଦେହ କରାଯାଉଛି, ପ୍ରାଥମିକ ସ୍ତରରେ ସନ୍ଦେହ କରାଯାଉଛି କି ପରକ୍ରିୟା ପ୍ରୀତିରୁ ହତ୍ୟାକାଣ୍ଡ ଘଟିଛି। ଗତକାଲି ରାତିରେ ହତ୍ୟାକାଣ୍ଡ ହୋଇଥିବା ବେଳେ ଘର ପାଖ ରାସ୍ତା କଡ଼ରୁ ମୃତଦେହ ଉଦ୍ଧାର କରିଛି ପୋଲିସ। ବର୍ତ୍ତମାନ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏବେ ହତ୍ୟାକାରୀମାନେ ରାଗ ଚିଡ଼ିଲେ ଗଣ୍ଡିରୁ ମୁଣ୍ଡକୁ ଅଲଗା କରୁଛନ୍ତି। ଘଟଗାଁରୁ ମାନସ ପେରେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।